ତ ଆଜିର ଯାହା ବି ହେଉଛି ମୋର ଟାର୍ଗେଟ୍ ଥିଲା ନା, ତ ଏପ୍ରୋକ୍ସ ମାନେ ହେଇଯାଇଛି, ଖାଲି ବ୍ୟାକଗ୍ରାଉଣ୍ଡ ହେବାର ବାକି ଥିଲା। ଆଉ ମୁଁ ଭାବୁଛି ଏକାଥରେ ଆଉ 3ଟା କି 4ଟା କାନ୍ଥରେ ହେଉଛି ବ୍ୟାକଗ୍ରାଉଣ୍ଡ ହେବାର ଅଛି। ମୁଁ ଯଦି ୱାନ୍ସ ସେଟାକୁ ଆଜି ରାତିରେ ମୁଁ ପଠେଇ ଦେଇଛି କିଛି ମାନେ ନାଇଟ୍ ସିନ୍ ବନେଇବା ପାଇଁ, ଆଉ ମୁଁ ଯଦି କିଛି ବନେଇ ଦେଉଛି, 2 4ଟା କାନ୍ଥରେ ବନେଇ ଦେଉଛି, ମୁଁ ଚାହୁଁଛି କି ପାଖାପାଖି 8ଟା କି 10ଟା ଉପରେ ହେଲାଣି, ଲାଗି ସାରିଲାଣି, ଗଣି ନାହିଁ। ତ ଆହୁରି ତା ଭିତରେ ଯଦି 4 6ଟା କାନ୍ଥ ମାନେ ବ୍ୟାକଗ୍ରାଉଣ୍ଡ ନୂଆ ନୂଆ ଯଦି ଦେଖେଇବା ନା, ଆହୁରି ବଢ଼ିଆ ଲାଗିବ, ମାନେ ଗୋଟେ ବୋରିଂ ଲାଗିବନି ଷ୍ଟୋରିଟା। ଷ୍ଟୋରିଟା ପାଖାପାଖି 8 ମିନିଟ୍ ପାଖାପାଖି ହେବ, 8 ମିନିଟ୍ କି 10 ମିନିଟ୍ ପାଖାପାଖି ହେବ। ତା ଭିତରେ ଯଦି ଟିକେ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ଏଙ୍ଗେଲ୍ ଫେଙ୍ଗେଲ୍ ପୁରା ଚେଞ୍ଜ ରହିବ ନା, ମାନେ ଗୋଟେ 8 ମିନିଟ୍ ଆଉ ବୋରିଂ ଲାଗିବନି। ତ ସେଇଥିପାଇଁ ଭାବୁଛି ପୁରା ନୂଆ ନୂଆ ବ୍ୟାକଗ୍ରାଉଣ୍ଡ ବନେଇବା। ତ ବନେଇବା ଚାଲିଛି। ଆଉ ରାତିରେ ଏବେ ଟାଇମ୍ ବି ହେଲାଣି ପାଖାପାଖି 11ଟା, 12ଟା 14। ଆଉ ଆଜି ହେଉଛି ଗୋଟେ ହେଉଛି ସେ ଯେଉଁ ଠାକୁରାଣୀଙ୍କର ସେ ଇଏଟା ହେଉଛି ବନେଇବାର ଅଛି ରାତିରେ, ସେଇଟା ବନେଇ ଦେଇକି ନହେଲେ ଆଜି ହେଉଛି ଶୋଇଯିବାର ଅଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ତ ଜୟ ଜଗନ୍ନାଥ ଭାଇମାନେ, ଏବେ ସକାଳୁ ଉଠି ପୁରା ଆମେ ରେଡ଼ି ହେଇସାରିଲାଣି କାମ କରିବା ପାଇଁ। ତାଙ୍କୁ ମୁଁ ଦେଇଦେଇଛି ତାଙ୍କ ସିଷ୍ଟମରେ, ସିଏ କରୁଛନ୍ତି। ତାଙ୍କର ଗୋଟେ ବୁଢ଼ୀ କ୍ୟାରେକ୍ଟର ହେବ, ଯେଉଁଟାକି ଆମର ମଙ୍ଗଳା ଠାକୁରାଣୀଙ୍କର କ୍ୟାରେକ୍ଟର ସେଇଟା ହେବ। ତ ଆକ୍ଚୁଆଲି କାଲି ରାତିରେ ମୋର ଆନିମେସନ୍ ପାଖାପାଖି 2 ପେଜ୍ ପାଖାପାଖି ହେଇଯାଇଛି, ଆଉ 2ଟା ପଏଣ୍ଟ ରହିଯାଇଥିଲା। ତ ଏବେ ବାସ୍ ମୁଁ ସେଇଠୁ ଷ୍ଟାର୍ଟ କରିବାର ଅଛି। ଆଉ ଆଜି ମୋତେ ଲାଗୁଛି ଗୋଟେ ପେଜ୍ କମ୍ପ୍ଲିଟ୍ କରିବା ବି ଟିକେ ଡିଫିକଲ୍ଟ ହେଇଯିବ। ତଥାପି ଦେଖିବା, ଟ୍ରାଏ କରିବା କ'ଣ ନାହିଁ କ'ଣ କଥା, କାହିଁକିନା ଆଗକୁ ଆହୁରି କ୍ୟାରେକ୍ଟର ଗୋଟେ ଦୁଇଟା ବନେଇବାର ଅଛି, ସେସବୁକୁ ଇଏ କରିବାର ଅଛି, ଆକ୍ସନ୍ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ଦେଖାଉଛି ଗୋଟେ ସିନ୍ଟା ସ୍କ୍ରିନିଂ ହେବ, ମାତ୍ର 7 ସେକେଣ୍ଡ କି 8 ସେକେଣ୍ଡ ପାଖାପାଖି ହେଉଛି ସ୍କ୍ରିନିଂ ହେବ। ତାର ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ମୁଁ ଫାଷ୍ଟ ଆଗେ ଦେଖାଉଛି ଆଗେ ଜିନିଷଟା, ଏଇ ପ୍ରୋଜେକ୍ଟ। ତ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ଏଥିରେ ଖାଲି ଗୋଟେ କ୍ୟାରେକ୍ଟରଟା ହେଉଛି ଘରୁ ବାହାରିକି ହେଉଛି ମାନେ ବାହାରକୁ ଯିବ, ମାତ୍ର 8 ସେକେଣ୍ଡ ପାଖାପାଖି ହେଉଛି ଆନିମେସନ୍ ଅଛି। ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ପାଖାପାଖି ଗୋଟେ ଦିନ, କମ୍ପୋଜିଟିଂ ମାନେ ପୁରା ଟୋଟାଲ ତାର ଯେଉଁ ଲାଇଟିଂ ଫାଇଟିଂ ଆଉ ତାର ବର୍ଷା ସିନ୍ ଇଏ ସିଏ ଏସବୁକୁ ବି ଧରିକି ପାଖାପାଖି 2 ଘଣ୍ଟା, ମାନେ ପାଖାପାଖି 12 ଘଣ୍ଟା 14 ଘଣ୍ଟା ମାନେ ଟାଇମ୍ ଦେଲା ପରେ 8 ସେକେଣ୍ଡର ଆନିମେସନ୍ ହେଉଛି ବାହାରିଲା, ମାତ୍ର 8 ସେକେଣ୍ଡ। ଏବେ ମୁଁ ଦେଖାଉଛି ମୋର ସିଷ୍ଟମ୍ କନଫିଗରେସନ୍ ଆକ୍ଚୁଆଲି ହାଇ ଅଛି, ମୁଁ ସେଇଟା ଗୋଟେ ଅଲଗା ଭିଡ଼ିଓରେ ମୁଁ ଜଣେଇବି। ଏବେ ଏଇ ଯେଉଁ କମ୍ପୋଜିଟିଂଟା କରିଛି ଦେଖାଉଛି କେତେ ସ୍ଲୋ ହେଉଛି ସେଇଟା। ମୁଁ ଏଟାକୁ ଏଇଠିକି କ୍ଲିକ୍ କରୁଛି, ଇଏ ଆସୁନାହିଁ, ଇଏ କିଛି ସମୟ ପରେ ଆସିବ, ଆସିଲା। 18 ପାଖରେ କ୍ଲିକ୍ କରୁଛି, ଆସୁନାହିଁ। ମାନେ ଏତେ ୟା ଦେହରେ ହେଉଛି ଲଗେଇଛି ଇଏ ଗୁଡ଼ାକ, ସେ ଡ୍ରପ୍ ରେନ୍ ଡ୍ରପ୍ ସବୁ ଗୁଡ଼ାକ ହେଉଛି PNG render ଅଛି ମୋ ପାଖରେ, ହେଲା କି। ଆଉ କିଛି ହେଉଛି ସେ ଯେଉଁ ଧାରା ଭଳିଆ ଜଳ ପଡ଼ୁଛି ସେ ଯାକ ହେଉଛି ଭେକ୍ଟର ଫର୍ମାଟ୍ରେ ହେଉଛି, ଆଉ ବହୁତ ଗୁଡ଼ାଏ ପାର୍ଟିକଲ୍ସ ରହିଯାଇଛି ନା ସେଥିରେ, ତ ମୋତେ ଲାଗୁଛି ସେ ପାର୍ଟିକଲ୍ସ ଗୁଡ଼ାକ ରହିଲା ହେତୁ ସ୍ଲୋ ହେଉଛି ସିଷ୍ଟମ୍। ଆହୁରି ଆହୁରି ଏଥିରେ ଆକ୍ଚୁଆଲି କାମ ହେଇଥାନ୍ତା, ଯେମିତିକି ସେ ସ୍ତ୍ରୀ ଲୋକଟା ହେଉଛି ତା ବଡ଼ିରୁ ଯେମିତି କିଛି ପାଣି ଡ୍ରପ୍ସ ଭଳିଆ ଏମିତି ଥିବ, ମୁଣ୍ଡରେ ଟିକେ ଫେସ୍ରେ ଟିକେ, ସେଇଟା ଟିକେ ଆହୁରି ନ୍ୟାଚୁରାଲ୍ ଲାଗେ। କାହିଁକିନା ଗୋଟେ କ୍ୟାରେକ୍ଟର ବର୍ଷାରେ ଠିଆ ହେଇଥିବ କିନ୍ତୁ ତା ବଡି ଇଫେକ୍ଟ କିଛି କରୁନଥିବ, ତ ସେଇଟା ତ ଫେକ୍ ଲାଗିବ। କିନ୍ତୁ ମୋ ସିଷ୍ଟମ୍ରେ ସେଇଟା ହେଉଛି ଆକ୍ଚୁଆଲି ହେଇପାରୁନାହିଁ, ମାନେ ହେଇପାରୁନି ମାନେ ବହୁତ ସ୍ଲୋ ହେଉଛି, ବହୁତ ସ୍ଲୋ ହେଉଛି। ଚାହିଁଲେ ତା ଫେସ୍ର ମୁଁ ଭାବୁଛି କିଛି ଏଡ଼୍ କରିମି, କିଛିଟା ଏଡ଼୍ କରିମି ଫେସ୍ରେ, ବଡ଼ିରେ, ଡ୍ରେସ୍ରେ ଏଡ଼୍ କରିଦେବାଟା ବେଟର୍ ହେବ। ଟାଇମ୍ ଯାଉ ଏଡ଼୍ କରିଦେବା। ତ ଏବେ ଲାଗିଲା ହେଉଛି କି ତା ଦେହର ଟିକେ ମାନେ ପାଣି ଛିଟା ଭଳିଆ ଏଡ଼୍ କଲାକୁ କିଛିଟା ମାନେ ଫେକ୍ ଲାଗିବନି। ତ ଯେତେ ଟାଇମ୍ ଦେଲେ ସେତେ ଗୋଟେ ବେଟର୍ ହେଇପାରିବ, କିନ୍ତୁ 8 ସେକେଣ୍ଡ ଆନିମେସନ୍ ପାଇଁ 12 ଘଣ୍ଟା 14 ଘଣ୍ଟା ଟାଇମ୍ ଦେବାଟା ହେଉଛି ଠିକ୍ ନୁହଁ, ଏତେ ଠିକ୍ ନୁହଁ ମୋତେ ଯାହା ଲାଗୁଛି।
ହଜାରେ ଥର ମୁଁ ପଚାରେ ଘରେ ଜହ୍ନ କାହାରେ, କାହିଁକି ତାପରି ଦିଶେ
ମିଠା ଏ କଟିମା, ତୁମେ କମ୍ପ୍ୟୁଟର ଚଲା ଜାଣିଛ? ଚଲିବ କଟିମା?
କେମିତି ବନ୍ଧନ କିଏ ସେ ବାନ୍ଧିଛି?
ତୁଆ ତୁଇ ତୁଆ ତୁଇ, ହଉ ଦେଖିବା।
ପ୍ରେମର ଫାଶରୁ ମୁକୁଳିବା ପାଇଁ ନାହିଁ ନିଜ ପାଖେ।
ଏଇଟା ହଉଛି ଗ୍ଲୋଭ୍ସ, ଗ୍ଲୋଭ୍ସ ପିନ୍ଧିବ? ହଉ।
ମୋ ପାଇଁ ଦାନ୍ତି ବାଛୁ ଆଉ।
ଏ ହେ, ତୁମ ପାଇଁ ତ ମୁଁ ଜାମତି ବାକ୍ସ କିଣି ଦେଇଥିନି ଯେ ଗୋଟେ ମା। ଆଉ ତାହେଲେ ଯେ କିଛି ଦେମି କି?
ତୁଆ
ତୁଆ ତୁଇ। ଆମର ନିଜର ଚ୍ୟାନେଲ ଅଛି, ଛୁଆ ଦେଖିବ ହଉଛି ନଟିଆ କାର୍ଟୁନ। ଆଉ
ତୁଆ ଦୁଇ।
ଟୁଆଁ ଟୁଇଁ। ହଉ, ଆଉ ସବୁ ସ୍କ୍ୱାରେଲ ଆନିମେସନ ଦେଖିବନି? ସ୍କ୍ୱାରେଲ ଆନିମେସନ ଦେଖିବନି? ଏ କିଛି ହେଇଛି ଆମର ଛୁଆ, ତୁମେ ଯେରକ ହଉଛି ଦେଖୁଛ ଟୁଆଁ ଟୁଇଁ, ସେରକ ଆମର ବି ଚ୍ୟାନେଲ ଅଛି ସ୍କ୍ୱାରେଲ ଆନିମେସନ।
ନା, ମୁଁ ଏଇଟା ଚାହିଁବି କମ୍ପ୍ୟୁଟର।
କମ୍ପ୍ୟୁଟର ଚଲିବ? ହଉ, ଦଉଛି ରୁହ।
1 2 3 4 7।
ହଁ, 1 3 4 7।
1।
ଦେଇଛି ଦେଇଛି।
ଦେଇଛି ଆଉ।
ଦେଇଛି।
ନା।
ଆଉ ହାତ ଯୋଡ଼ିକି ଯେ ଭଲସେ। ହଁ। ପାଠ ଦିଅ, ବୁଦ୍ଧି ଦିଅ।
ବୁଦ୍ଧି ଦିଅ।
ପାଠ ଦିଅ।
ପାଠ ଦିଅ।
ଆଉ ଟିକେ ବଦମାସି ଦିଅ।
ବଦମାସି।
ବଦମାସି ଦେବେନି?
ୱାନ୍।
ଆଉ କିଛି ଦେବେ ଯୁଆ?
ସେ ଗୋଟେ
କମ୍ପ୍ୟୁଟର ଯାଇବ।
କାଜପା କମ୍ପ୍ୟୁଟର ଭିତରେ।
1 2।
ହଉ ଛୁଆ, କଟମା, ଏ କଟମା, ଆଉ ଯାଅ ତଳକୁ ଚାଲି ଯାଅ।
ନା।
କିଛି କରିବ ଏଠି? ଏଇଠି ବଇବ।
ଏଇଠି ଖେଳିବି।
ଏଇଠି ବସିକି ଖେଳିବ? କୁକୁରିଟା ଏଇଠି ଖେଳିବି, ଏଇଠି ଖେଳିବି ତ। ତୁ ଚୁଟି କାଟନା ତ, ନାଣ୍ଡିଆ ହେଇନା ତ କଟମା। ଏ କଟମା, ତୁ ନାଣ୍ଡିଆ ହେଇନା ତ, ଭଲ ଲାଗୁନି ନାଣ୍ଡିଆ ଲାଗୁନି। ଚୁଟି ରଖିଥିଲା ଗୋଟେ ଭଲ ଲାଗୁଥିଲା ଟିକେ। ପାଗଳିଟା।
ହାଇ କରୁଛ, ହାଇ।
Hi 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 hi.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋରସେ ଜୋରସେ।
ହଁ କଟମା।
ଆଉ ଗୋଟେ ପଇସା।
ଏ ସେ ପଇସାଟା ନେଇକି କୁରକୁରେଟା ନେଇ ଆସ ମା। ହଁ, ମୋ ପାଇଁ କୁରକୁରେ ନେଇ ଆସ ମୋ ପାଇଁ।
ଏବେ ଘରକୁ ଯାଏ, ଏବେ ଘରକୁ ଯାଏ।
ଛାଡ଼ିଦେମି ଗୋଟେ ମା, ଚାଲ।
ନା।
ତ ଏବେ ବାସ୍ ଚାଲିଥିଲା କ'ଣ କି, ଯେଉଁ ରାତି ସିନ୍ଟା ଅଛି, ବର୍ଷା ହେଉଛି, ତ ଘର ଭିତରେ ଯେଉଁ କାନ୍ଥରେ ଅଛି ସେଇଠି ଲଣ୍ଠନଟା ଜଳୁଛି, ତ ସେ ଲାଇଟିଂଟା ଯେଉଁ ଆସୁଛି ଚାଳ ଛପର ତା ଅପୋଜିଟ୍ ସାଇଡ଼୍କୁ ଲାଇଟ୍ଟା ହେଉଛି ଫୁଟିକି ବାହାରୁଛି। ତ ଏଥିରେ କାମ ହେଉଛି ମାନେ କ'ଣ କି, ମାନେ ଜୁମ୍ କରିକି ଯଦି ମୁଁ ମାନେ ବନଉଛି ଯେଉଁ ଗୋଲ୍ଡେନ୍ କଲର୍ ହାଇଲାଇଟ୍ସ ଗୁଡ଼ାକ ଆଉ ମିଡଟୋନ୍ ପାର୍ଟସ୍ ଗୁଡ଼ାକ ଯେଉଁ ମୁଁ ଦେଉଥିଲି, ତ ସେଇଟା ଜୁମ୍ କରିକି କାମ କରିକି ମାନେ କାମ କଲାକୁ ନା ତା'ର ସାଟିସ୍ଫ୍ୟାକ୍ସନ୍ଟା ଅଲଗା ଲେଭେଲ୍ର ପୁରା। ତ ଏବେ ହେଉଛି ଖାଇ ଆସି ସାରିଲା ପରେ ଆକ୍ଚୁଆଲି 2 ଘଣ୍ଟା 2.5 ଘଣ୍ଟା ପୁରା ଶୋଇଯାଇଥିଲି, ତ ମାଇଣ୍ଡ ପୁରା ଫ୍ରେଶ୍ ଅଛି ଆଉ କାମ କରିବା ପାଇଁ ମାନେ ଗୋଟେ ଜବରଦସ୍ତ ଫିଲ୍ ହେଉଛି। ଆକ୍ଚୁଆଲି ମଝିରେ ହେଇଯାଇଥିଲା କ'ଣ, ମାନେ ଏତେ କାମ ପ୍ରେସର୍, ଟେନସନ୍ରେ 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 ମୋତେ ଲାଗୁଛି କି କାମ କରିବା ପାଇଁ ଇଚ୍ଛା ହେଉନି, ମାନେ ଗୋଟେ ପ୍ରେସରରେ ପଳେଇ ଯାଉଛି। ମାନେ ୱାନ୍ସ ଯଦି ନିଦ ଠିକ୍ ହେଇଯିବ ନା, କାମ ନା ମାନେ ଅଲଗା ଲେବୁଲରେ ବାହାରିବ, ମାନେ ହସି ଖେଳିକି କାମ ହେବ। ତ ଏବେ ଯେଉଁ ମୁଁ କରୁଥିଲି ସେ ଜିନିଷଟା ଦେଖାଉଛି, ଏଇ ପାର୍ଟଟା ସ୍ପେଶାଲି, ଏଇ ପାର୍ଟ ଗୁଡ଼ାକ ଯେଉଁ ମୁଁ ମିଡଟୋନ୍ ଆଉ ହାଇଲାଇଟ୍ସ ଏଡ଼୍ କରୁଥିଲି, ଆଗକୁ ଆହୁରି ଏଇଭଳିଆ ଭଲ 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 ମାନେ ଡ୍ରଇଂ ବନେଇବା ପାଇଁ କି ମେଟ୍ ପେଣ୍ଟ ବନେଇବା ପାଇଁ ମାନେ ଇଚ୍ଛା ହେଉଛି। ଏଟାକୁ ଜଷ୍ଟ କହିହେବ କେମିତି, ଯେମିତି ଗୋଟେ 3Dରେ ଅଛି ବୋଧେ କ୍ରିଷ୍ଣା କାର୍ଟୁନ୍ ଅଛି ଗୋଟେ, ଲିଟିଲ୍ କ୍ରିଷ୍ଣା 3Dର ବୋଧେ ଅଛି। ତ ତାର ଯେଉଁ କ'ଣ କି ଲାଇଟିଂ, ତାର ଯେଉଁ ଏନଭାରମେଣ୍ଟ ଫେନଭାରମେଣ୍ଟ ନା ସବୁ, ତ ସେଇ ଟାଇପ୍ର ଟିକେ ବନାବନି ଚାଲିଛି। ଆଉ ମୁଁ ଏଇଟା ଷ୍ଟାର୍ଟିଂରୁ ବି କହିଥିଲି କି ଏଇଟା ହେଉଛି ଗୋଟେ ପୁରୁଣା ଜମାନାର ଯେମିତି ଉପନ୍ୟାସ ଟାଇପ୍ର ଯେମିତି ଷ୍ଟୋରିଟା ବନେଇବା ପାଇଁ ଟ୍ରାଏ କରୁଛି। ବାକି ବ୍ୟାକଗ୍ରାଉଣ୍ଡ ତ ମାନେ ମ୍ୟାଚ୍ କରିଯାଉଛି କି ହଁ, ପୁରୁଣା ଜମାନାର ବ୍ୟାକଗ୍ରାଉଣ୍ଡ ଭଳିଆ, ମାନେ ମାହୋଲଟା, ଘର ଇଣ୍ଟେରିୟର ଅଛି, ସବୁକିଛି। ବାକି ମୋର ଏଡ଼ିଟିଂ ଆଉ କଲର୍ ଗ୍ରେଡ଼ିଂ, ସାଉଣ୍ଡ ଏଡ଼ିଟିଂ ଏସବୁ ଉପରେ ଲାଷ୍ଟ ଡିପେଣ୍ଡ କରୁଛି, ମୁଁ ଯେଉଁଭଳିଆ ଚାହୁଁଛି ସେଇଟା ହେଇପାରିବ ନା ନାହିଁ, କି କେତେ ପରସେଣ୍ଟ ମୁଁ ସେଇଟାକୁ ମ୍ୟାଚ୍ କରିପାରୁଛି। ଦେଖାଯାଉ କ'ଣ ହେଉଛି। ଏଇଟା ଟିକେ ଡିଫରେଣ୍ଟ ଭାବିଥିନି ଆଉ ମୁଁ ଏଇଟାକୁ ଟ୍ରାଏ ବି କରିବି, ଗୋଟେ ଏକ୍ସପିରିଏନ୍ସ ନୂଆ ନେବାର ଅଛି।
କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା। खाइयो ना तो नैना मोरे प्रिया के मिलन की आस, खाइयो ना तू नैना मोरे, खाइयो ना तो नैना मोरे प्रिया के मिलन की आस। ढीला हुआ है जो सुखाना हो, चाहे जनाना या मर्दाना हो, अटेंशन है का नया पासा फिर दे गई झांसा ए मैं मुझे ओ छलिया प्रेम पुजारी के दिल का बयां होता रहा, रोता रहा प्रिय तो।
ସେ ଭିଡ଼ିଓଟା ଛାଡ଼ା ହେଇଛି।
କେଟା?
କେତେ?
ଗୋଟେ ମାନେ ଅପ୍ ଡାଉନ୍ କରୁଛି।
କେତେ?
ମାନେ
ମନିଟାଇଜେସନ୍ ଅନ୍ ହେଇଛି।
ମୁଁ ବୁଝିପାରିଲିନି। ମୁଁ ଆଗେ ତନେ ଆମ ପାଖରେ ଜିରା ରାଇସ୍ ଆଉ ସେ ମାଂସ ତରକାରୀଟା ଥିଲା। ଆରଟାରେ ଜିରା ରାଇସ୍ ଛାଡ଼ିଛି, ଏଟାରେ ମାଂସ ତରକାରୀ ଛାଡ଼ିଛି।
धड़कन में क्या राग है, ये क्या हमें हमको समझा अब मेरे आओ ना।
गूंजी सी है सारी फिजा, जैसे बजती हो शहनाइयाँ। लहराती है बहती हवा, गुनगुनाती है।
ଝାଳ ଟିକେ ଟିକେ ବାହାରିଲାଣି। ଏବେ ହେଉଛି ଆମର ପେଟ ପାଇଁ ହେଉଛି ମାନେ ଏକ୍ସରସାଇଜ୍ କିଛି କରିବା, ଯେଉଁଟାକି ମୁଁ ପେଣ୍ଟ୍ରେଷ୍ଟରୁ ଶିଖିଛି। ପେଣ୍ଟ୍ରେଷ୍ଟ, ୟୁଟ୍ୟୁବ୍ ନୁହେଁ, ପେଣ୍ଟ୍ରେଷ୍ଟ ଆପ୍ସ। ଏଇଟା ଆପ୍ସ କୁହନ୍ତି ତ ଜାଣିନି, ତଥାପି ମୁଁ ଦେଖାଉଛି। ତାପରେ ଶୋଇକି ସେଇଟା ଆକ୍ଚୁଆଲି ନା ଗୋଟେ ଗୋଟେ ସେଟ୍ ତ କହିହେବନି, ଲେଫ୍ଟ ସାଇଡ଼୍ 6 ଥର, ରାଇଟ୍ ସାଇଡ଼୍ 6 ଥର, ତ ଗୋଟେ ସେଟ୍ ସେଟାକୁ ଧରିବା 12 ଥର ଲାଗିବ, ମାନେ ଜୀବନ ବାହାରିଯିବ ଏମିତିକା ପେନ୍ ହେବ ଏଠି। ତାହେଲେ କ'ଣ ପେଟ ବାହାରିବନି। ତ ଏଇଟା ହେଲା। ଆଉ ତାପରେ ଏଇ ଯେଉଁ ଏଇଟା କିସ ବାଇସେପ୍ ନା ଟ୍ରାଇସେପ୍, ଗୋଟେ ବ୍ୟାକ୍ ସାଇଡ଼୍ ପୁଷଅପ୍ ମାରିବାର ଅଛି, ସେଇଟା 30-35 ଥର। ତାପରେ ଡମ୍ବଲ୍ସ କିଛି ଚେଷ୍ଟ ମାରିବା ପାଇଁ, ବାସ୍ ଏତିକି। ଏବେ ଗୋଟେ ଆଉ ଗୋଟେ ହେଉଛି ପୁଷଅପ୍ଟା ଦେଖାଉଛି। 3, 4, 5, 6, 7, ବାସ୍। ଆଉ ଖାଲି ପୁଷଅପ୍ ହେଉଛି 12 ଥର ମାରିଦେଲେ ଆଜିକା ଇଏ ହେଉଛି କମ୍ପ୍ଲିଟ୍। ମାନେ ଏଇଟା କଲେ କିସ ହେଉଛି, ମାନେ କମର ପେନ୍, ତାପରେ ରାତିର ନିଦ ଯାହା ବି 4 ଘଣ୍ଟା ହେବ ପୁରା ଶୋଇପଡ଼ତେ ହେଉଛି ନିଦ ହେଇଯିବ। ତ ଦେହର ଟିକେ ପେନ୍ ରହିଲେ କିସ ହେବ, ଟିକେ ନିଦ ଲାଗେ। ଇଏ ମାନେ ସବୁବେଳେ ଯେଉଁ ବସି ବସି ଏ ବାସ୍ ପୁଷଅପ୍।
Updates and stay up to date in real time. That's working together with Google Workspace.
Gift.
ତ ଏବେ ହେଉଛି ଆନିମେସନ୍ ଆମେ ଷ୍ଟାର୍ଟ କରିଦେବା, ଯେଉଁଟାକି ଆମର ସେକେଣ୍ଡ ପେଜ୍ ଟୁ ଷ୍ଟାର୍ଟ ଯେଉଁଟା ହେଉଛି, ସେଇଟା ହେଉଛି ଏବେ ଷ୍ଟାର୍ଟ କରିବା। ଆଉ ଦେଖିବା କେତେ ବାଟ ଯେଉଁ ଆଉ ଆଜି ରାତିରେ ହେଉଛି। ଆଉ ମାରିକି ଦେ, ମୁଁ ତାର ଲିକ୍ୱିଫାଏ ମାରିକି ହେଉଛି ମୁଁ ଚେଞ୍ଜ କରୁଛି। ମାନେ ବଡି ସେପ୍ଟା ଚେଞ୍ଜ କରିବା ଦରକାର ନା, ଟିକେ ମୋଟା ହେବା ଦରକାର ସେ ଜିନିଷଟା।
ମାନେ ସିଏ ହେଉଛି ଷ୍ଟୋରିର, ମାନେ କହିବା ପାଇଁ ଗଲେ ଗୋଟେ ମେନ୍ ଭୂମିକା ତାର ଅଛି ଆଉ ତେଣୁ ଟିକେ ଲାଗିବା ଦରକାର ବି ସେମିତି ଟିକେ। ତ ଏବେ ହେଉଛି ରାତିର ଖାଇବା ସରି ଆସିକି ଗୋଟେ କାମ ଚାଲିଛି, ମାନେ ଥାର୍ଡ଼ ପେଜ୍ର ହେଉଛି ଏଇଟା ଗୋଟେ ବଡ଼ ଡାଇଲଗ୍ଟା, ଯେଉଁଟାକି ପାଖାପାଖି 800 ଫ୍ରେମ୍ର ଅଛି। ତ ଏଇଟା ଯଦି ଆମର ଅଧା ପାଖାପାଖି ସରିଯାଇଛି, 450 ସରିଯାଇଛି। ଏଇଟା ଯଦି ସରିଯାଉଛି, ଆମର ଅଧା ସରିଯିବ। ଲାଗୁଥିଲା କି ଯେ ଗୋଟେ ପେଜ୍ ସରିବନି, କିନ୍ତୁ ଏବେ ଲାଗୁଛି କି 12ଟା 12:30 ଭିତରେ ଆରାମସେ କମ୍ପ୍ଲିଟ୍ ହେଇଯିବ। ଦେଖିବା ଆଉ କ'ଣ ହେଉଛି। ତ ଆଜିର ଯାହା ବି ହେଉଛି ମୋର ଟାର୍ଗେଟ୍ ଥିଲା ନା, ତ ଏପ୍ରୋକ୍ସ ମାନେ ହେଇଯାଇଛି, ଖାଲି ବ୍ୟାକଗ୍ରାଉଣ୍ଡ ହେବାର ବାକି ଥିଲା। ଆଉ ମୁଁ ଭାବୁଛି ଏକାଥରେ ଆଉ 3ଟା କି 4ଟା କାନ୍ଥରେ ହେଉଛି ବ୍ୟାକଗ୍ରାଉଣ୍ଡ ହେବାର ଅଛି। ମୁଁ ଯଦି ୱାନ୍ସ ସେଟାକୁ ଆଜି ରାତିରେ ମୁଁ ପଠେଇ ଦେଇଛି କିଛି ମାନେ ନାଇଟ୍ ସିନ୍ ବନେଇବା ପାଇଁ, ଆଉ ମୁଁ ଯଦି କିଛି ବନେଇ ଦେଉଛି, 2 4ଟା କାନ୍ଥରେ ବନେଇ ଦେଉଛି, ମୁଁ ଚାହୁଁଛି କି ପାଖାପାଖି 8ଟା କି 10ଟା ଉପରେ ହେଲାଣି, ଲାଗି ସାରିଲାଣି, ଗଣି ନାହିଁ। ତ ଆହୁରି ତା ଭିତରେ ଯଦି 4 6ଟା ମାନେ ବ୍ୟାକଗ୍ରାଉଣ୍ଡ ନୂଆ ନୂଆ ଯଦି ଦେଖେଇବା ନା, ଆହୁରି ବଢ଼ିଆ ଲାଗିବ, ମାନେ ଗୋଟେ ବୋରିଂ ଲାଗିବନି ଷ୍ଟୋରିଟା। ଷ୍ଟୋରିଟା ପାଖାପାଖି 8 ମିନିଟ୍ ପାଖାପାଖି ହେବ, 8 ମିନିଟ୍ କି 10 ମିନିଟ୍ ପାଖାପାଖି ହେବ। ତା ଭିତରେ ଯଦି ଟିକେ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ଏଙ୍ଗେଲ ଫେଙ୍ଗେଲ ପୁରା ଚେଞ୍ଜ ରହିବ ନା, ମାନେ ଗୋଟେ 8 ମିନିଟ୍ ଆଉ ବୋରିଂ ଲାଗିବନି। ତ ସେଇଥିପାଇଁ ଭାବୁଛି ପୁରା ନୂଆ ନୂଆ ବ୍ୟାକଗ୍ରାଉଣ୍ଡ ବନେଇବା। ତ ବନେଇବା ଚାଲିଛି। ଆଉ ରାତିରେ ଏବେ ଟାଇମ୍ ବି ହେଲାଣି ପାଖାପାଖି 11ଟା, 12ଟା 14। ଆଉ ଆଜି ହେଉଛି ଗୋଟେ ହେଉଛି ସେ ଯେଉଁ ଠାକୁରାଣୀଙ୍କର ସେ ଇଏଟା ହେଉଛି ବନେଇବାର ଅଛି ରାତିରେ, ସେଇଟା ବନେଇ ଦେଇକି ନହେଲେ ଆଜି ହେଉଛି ଶୋଇଯିବାର ଅଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ତ ଏବେ ରାତି ହେଲାଣି 1:30 ଆଉ କାମ ଚାଲିଛି। ଏବେ ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇଛି, ମୁଁ ଦେଖାଉଛି ୟାକୁ। ଆହୁରି ନାଇଟ୍ ସିନ୍ ବି ବନେଇବାର ଅଛି। ତ ଏମିତି ବାସ୍ ଗୋଟେ ମେଟ୍ ପେଣ୍ଟ ଟାଇପ୍ର ବନଉଛି ୟାକୁ, ମାନେ କାର୍ଟୁନ୍ ଷ୍ଟାଇଲ୍ରେ କ'ଣ କହିବି, ଏଇଟା ଆକ୍ଚୁଆଲି ଟିକେ ମେଟ୍ ପେଣ୍ଟ ଷ୍ଟାଇଲ୍ର ବନଉଛି, ତ ଟାଇମ୍ ଲାଗୁଛି। ଆଉ ୟାକୁ ଗୋଟେ ନାଇଟ୍ ସିନ୍ର କନଭର୍ଟ କରିବାର ଅଛି, ଆହୁରି ବି ଏଥିରେ ବହୁତ ଜିନିଷ ଏଡ଼୍ ହେବାର ଅଛି, ତାପରେ ହେଉଛି କାମ ହେବାର ଅଛି। ତ ଆଉ ରହିଲା ପାଖାପାଖି 2ଟା କି 3ଟା ହେଉଛି ବ୍ୟାକଗ୍ରାଉଣ୍ଡ ହେବ। ଲାଷ୍ଟ ଗୋଟେ ମେନ୍ ପାର୍ଟରେ ଗୋଟେ ବ୍ୟାକଗ୍ରାଉଣ୍ଡ ହେବା, ଗୋଟେ ଦୋକାନ ହେବାର ଅଛି। ତ ହେଲା ପରେ ଆନିମେସନ୍ ବହୁତ ସ୍ପିଡ଼ କ'ଣ ଟିକେ ଲେଟ୍ ହେବ ଆଉ କାହିଁକିନା ରେଣ୍ଡର ଫେଣ୍ଡର ବି ଟାଇମ୍ ଲାଗିବାର ଅଛି। ତ ବାସ୍ ଆଜି ହେଉଛି ଏତିକି ରଖିଦେବା, ଆଉ କାଲି ସକାଳୁ ଉଠି କାମ ଷ୍ଟାର୍ଟ କରିଦେବା। ତ ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।